ସାମାନ୍ୟ କଥନ, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ଆଗ ଦତ୍ତ ଲେଖିବା। ଏସ୍ ଏକ ବୃତ୍ତ, କେନ୍ଦ୍ରବିନ୍ଦୁ ଓ, ଦୁଇଟି ସର୍ବସମ ଚାପ, ଦୁଇଟି ସର୍ବସମ AXB ଆଉ ଗୋଟେ CYD, ଦୁଇଟି ସର୍ବସମ ଚାପ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ଜ୍ୟାଦ୍ୱୟ AB ଗୋଟେ ଜ୍ୟା, DC ଗୋଟେ ଜ୍ୟା ବା CD ଜ୍ୟା। ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ? ଜ୍ୟାଦ୍ୱୟ ସର୍ବସମ, ଜ୍ୟା ହେଲା AB ସର୍ବସମ CD, ଜ୍ୟାଦ୍ୱୟ। ପ୍ରାମାଣ୍ୟ ହେଲା ଏତିକି। ତାପରେ ଅଙ୍କନ। ଅଙ୍କନ କ'ଣ? AO BO D CO DO ଯୋଗ କରାଯାଇଛି। ଆକୁ ଆକୁ ଯୋଗ କରିଦିଅ। ଯୋଗ କରାଯାଇଛି। ପ୍ରାମାଣ ଗଲା, ଅଙ୍କନ ଗଲା। ତାପରେ ପ୍ରମାଣ। ପ୍ରମାଣ କ'ଣ? କେଇଟା ତ୍ରିଭୁଜ ହେଲା? ଯୋଡ଼େ ତ୍ରିଭୁଜ ABO O DCO। ତ୍ରିଭୁଜ ଦ୍ୱୟରେ କ'ଣ? ଏକ ପଏଣ୍ଟ ଲେଖିବା। କ'ଣ? OA OC, OA ଏଇଟା ଇକ୍ୱାଲ ଟୁ ଏଇଟା। ତାପରେ ଏ କୋଣ ଇକ୍ୱାଲ ଟୁ ଏ କୋଣ, AOB ବି କୋଣ DCOD ବା DOC C ପ୍ରତୀପ। ଏଇଟା ହେଲା ଗଲା। ତାପରେ ଆଉ ଗୋଟେ କ'ଣ? BO OD, ଏଇଟା ହେଲା ବ୍ୟାସାର୍ଦ୍ଧ, ଏଇଟା ହେଲା ବ୍ୟାସାର୍ଦ୍ଧ। ଏଇଟା ଏକ ଡବଲ I, ତିନୋଟି ସର୍ତ୍ତ ହେଇଗଲା। ତିନୋଟି ସର୍ତ୍ତ ହେଲେ ଇମ୍ପ୍ଲାଇଜ ଅତଏବ OAB ତ୍ରିଭୁଜ ସର୍ତ୍ତ ଭାବେ ସମାନ AO OAC ସର୍ତ୍ତ ଭାବେ ସମାନ। କାହିଁକି ନା ଏ ଚାପ ଇକ୍ୱାଲ ଟୁ CYD ଚାପ। ଏଇଟା ହେଲା କ'ଣ? ବା କୋ ବା, ବା କୋ ବା, OAB ତ୍ରିଭୁଜ, ଏଇଟା ହେଲା ବା କୋ ବା, ସର୍ତ୍ତ ଭାବେ ସମାନ। ସର୍ତ୍ତ ଭାବେ ସମାନ ହେଇଗଲେ ତାହେଲେ ଏଇଟା ଇକ୍ୱାଲ ଟୁ ଇମ୍ପ୍ଲାଇଜ AB ସର୍ବସମ CD। ପ୍ରମାଣିତ।